ହାଇ ସାଙ୍ଗମାନେ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଗପ ନେଇକି ଆସିଛି। ସାଙ୍ଗମାନେ, ଏ ଯେ ଗପ ଆପଣମାନଙ୍କୁ ଶୁଣେଇବା ପାଇଁ ଯାଉଛି, ଏ ଗପ ଆପଣମାନଙ୍କୁ ବଦଳାଇବା ସହ ସାହସ ଦେବ। ବାସ୍ ଏତିକି ରିକ୍ୱେଷ୍ଟ, ଆପଣମାନେ ଏ ଗପକୁ ମନ ଧ୍ୟାନ ଦେଇ ଶୁଣିବେ। ତ ଏ କାହାଣୀ ହେଉଛି ଏକ ଜେବ୍ରାର। ଗୋଟେ ଜେବ୍ରା ପାଣି ଶୋଷ ପାଇଁ ଜଙ୍ଗଲରେ ବୁଲୁଥିଲା। ବହୁତ ଶୋଷ ଲାଗୁଥିଲା ସେ ଜେବ୍ରାକୁ। ବହୁତ ସମୟରୁ ସେ ଜେବ୍ରା ପାଣି ପାଇଁ ଜଙ୍ଗଲରେ ଏପଟ ସେପଟ ହେଇ ବୁଲୁଥିଲା, କିନ୍ତୁ ତାକୁ ପାଣି କୋଉଠି ହେଲେ ମଧ୍ୟ ମିଳିଲା ନାହିଁ। ଆଉ କିଛି ସମୟ ଜଙ୍ଗଲରେ ଏପଟ ସେପଟ ହେଇ ବୁଲିବା ପରେ ସେ ଏକ ଗଛ ତଳେ ବସି ପଡ଼ିଯାଏ। କିଛି ସମୟ ବସିବା ପରେ ତାକୁ ଏକ ନଦୀରେ ବା ଝରଣାରେ ପାଣି ବୋହିଯିବା ଗର୍ଜନ ଶୁଭାଯାଏ। ସେଥିପାଇଁ ସେ ଗଛରୁ ଉଠି ପଡ଼ି ସେ ଗର୍ଜନ ହେବା ପଟେ ଚାଲିଯାଏ। ସେ ଦେଖେ ତ ତା ସାମ୍ନାରେ ଗୋଟେ ବଡ଼ ନଦୀ ଦେଖାଯାଏ। ଯେମିତି ସେ ନଦୀକୁ ଜେବ୍ରା ଦେଖିବ, ବହୁତ ଖୁସି ହେଇଯିବ। ମାନିନିଅ ତାକୁ ଆଉ ଥରେ ଜୀବନ ମିଳିଗଲା। ସେ ତୁରନ୍ତ ନଦୀ ପାଖକୁ ଦୌଡ଼ି ଚାଲିଯାଏ। ଆଉ ଯେମିତି ହିଁ ତା ପାଟିକୁ ପାଣି ଭିତରକୁ ନେଇଯାଏ, ତା ନଜର ରାଇଟକୁ ପଡ଼ିଯାଏ। ସେ ଯେମିତି ରାଇଟକୁ ଦେଖେ ତ ତାକୁ ଏକ ଶିକାରୀ ନଜରରେ ଆସିଯାଏ। ଶିକାରୀ ହାତରେ ଗୋଟିଏ ତୀର ତା ଲକ୍ଷ୍ୟରେ ଛିଡ଼ା ହେଇଛି। ଯେମିତି ସେ ଜେବ୍ରାର ନଜର ଲେଫ୍ଟକୁ ପଡ଼ିଲା, ଗୋଟେ ବାଘ ତା ନଜରରେ ଆସିଯିବ, ଯିଏକି ଗୋଟେ ଘାସ ବୁଦା ପଛପଟେ ଲୁଚିଥାଏ। ଏବେ ଜେବ୍ରା ସବୁ କିଛି ଭୁଲିଯାଏ, ପାଣି ପାଣି କିଛି ଏବେ ତା ମୁଣ୍ଡରେ କିଛି ନଥାଏ ଭୋକ ଶୋଷ। ପୁଣି ଥରେ ସେ ଜେବ୍ରା ତା ପଛପଟକୁ ଦେଖେ ତ ଜଙ୍ଗଲରେ ନିଆଁ ଲାଗି ଯାଇଥାଏ, ଯାହାକି ତା ହାଡ଼କୁ ଧୀରେ ଧୀରେ ବଢୁଥିଲା। ଏବେ ଜେବ୍ରା ଯିବ ତ କୋଉଠି? ରାଇଟରେ ଦେଖୁଥିଲା ତ ଶିକାରୀ ଦେଖାଯାଉଥିଲା, ଯିଏକି ତାର ଲକ୍ଷ୍ୟ କରି ଛିଡ଼ା ହେଇଛି। ଲେଫ୍ଟକୁ ଦେଖେ ତ ବାଘ ଥିଲା, ଆଉ ପଛପଟେ ଦେଖେ ତ ନିଆଁ ସାମ୍ନାରେ, ସାମ୍ନା ନଦୀ ଥିଲା। ଚାରିଟା ଯାକ ରାସ୍ତା ବନ୍ଦ ହେଇଯାଇଥିଲା। ଚାରିପଟରୁ ବିପଦ ଆସିଯାଇଥିଲା। ଆଉ ସେଠି ଜେବ୍ରା ଭାବିବାକୁ ଲାଗିଲା ଆଉ ଏହା ଭାବିଲା, ଚାରିପଟରୁ ମୋତେ ବିପଦ ଆସିଛି, ଆଉ ମୁଁ ମୋ କାମ ନ କରି କାହିଁକି ମରିବି? ଏମିତିରେ ବି ତ ମରିବାର ଅଛି, ତ ମୁଁ ପାଣି ପିଇକି କ'ଣ ପାଇଁ ନ ମରିବି? ତେବେ ସେ ଜେବ୍ରା ପାଣି ପିଇବାକୁ ଲାଗିଲା। କିନ୍ତୁ ଅଳ୍ପ ସମୟ ଭିତରେ ସେ ଜେବ୍ରା ପାଣି ପିଉଥିଲା, ସେତେବେଳେ ଆକାଶରେ କଳା ମେଘ ଛାଇଗଲା ଆଉ ବର୍ଷା ହେବାକୁ ଲାଗିଲା, ଯାହା ଫଳରେ ପଛପଟେ ଲାଗିଥିବା ନିଆଁ ଲିଭିବାକୁ ଲାଗିଲା। ଆଉ ବର୍ଷା କାରଣରୁ ଶିକାରୀର ଲକ୍ଷ୍ୟ ସ୍ତରରେ ଥିବା ତୀର ବଙ୍କା ହେଇ ବାଘ ଆଡ଼କୁ ଯାଏ। ବାଘର ନଜର ସିଧା ଶିକାରୀ ଉପରକୁ ଯାଏ। ବାଘ ସିଧା ଶିକାରୀ ପଛରେ ଯାଏ। ଯେମିତି ହିଁ ଜେବ୍ରାକୁ ଜଣାପଡ଼େ, ସେ ପାଣି ପିଇ ମୁଣ୍ଡକୁ ଉପରକୁ ଟେକେ ତ ରାଇଟକୁ ଦେଖେ, ସେ ବାଘ ବି ନଜରରେ ଆସେନି। ଆଉ ଲେଫ୍ଟକୁ ଦେଖେ ତ ଶିକାରୀ ବି ନଜରରେ ଆସେନି। ତେବେ ସେ ପଛପଟକୁ ଦେଖେ ତ ସେ ନିଆଁ ବି ଲିଭି ଯାଇ ଦେଇଥାଏ। ସେ ସୁଯୋଗରେ ସେ ଜେବ୍ରା ନିଜ ଜୀବନ ବଞ୍ଚେଇ ପଳେଇ ଯାଏ।
ଏ କାହାଣୀ ଶୁଣି ଆପଣମାନେ କ'ଣ ବୁଝିଲେ, କମେଣ୍ଟ କରନ୍ତୁ। ଧନ୍ୟବାଦ।